ଆଜିଠୁ ଦୁଲକିବ ରାଜଧାନୀ ଭୁବନେଶ୍ୱର। ଜନତା ମଇଦାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ସବୁଠି ଉତ୍ସାହ। ଭିନ୍ନ ଭିନ୍ନ ରଙ୍ଗର ଆଲୋକମାଳାରେ ଝଲସୁଛି ରାସ୍ତା ଓ ଗଳିକନ୍ଦି। ଏଥର ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀର 18ତମ ସଂସ୍କରଣ ଆରମ୍ଭ ହୋଇଛି। ଐତିହାସିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହୋଇଛି। ତେବେ ଯୁବ ସମାବେଶରୁ ଆରମ୍ଭ ହୋଇଛି ଏହି ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ।
देश में काम करा है, वहां का अनुभव आपके साथ है, वहां के बेस्ट प्रैक्टिस आपने देखी है, वहां से जो कुछ श्रेष्ठ है, जो वहां से आप समझे हैं, ये चीजों को हिंदुस्तान में लाके हम विकसित भारत के लिए कैसे हमारा कंट्रीब्यूशन करें, वो भी हम सुनिश्चित कर सकते हैं। हमारे प्रधानमंत्री जी ने हमें संदेश दिया कि हमें विकसित भारत बनाना है, देश को आगे ले जाना है, तो हम कैसे ले जाएंगे? देश को विकसित बनाने के लिए सबका साथ, सबका विकास, सबका विश्वास और सबका प्रयास मंत्र को लेके हमें आगे बढ़ना है। हमारी शक्तियों को संयोजना है। आज हिंदुस्तान एक ऐसा देश है।
ତେବେ ଐତିହାସିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହୋଇଛି। ଯୁବ ସମାବେଶରୁ ଆରମ୍ଭ ହୋଇଛି ଏହି ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ଯୁବ ଦିବସ ପରେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ସମ୍ଭାବନା ନେଇ ପ୍ରବାସୀମାନଙ୍କ ସହିତ ଆଲୋଚନା କରାଯିବ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏବଂ ଏହା ସହିତ ସମ୍ବୋଧିତ କରିବେ। ପ୍ରବାସୀ ଭାରତୀୟଙ୍କୁ ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲାଇବା ପାଇଁ 3 ଦିନ ଧରି ଚାଲିବାକୁ ଥିବା ପ୍ରବାସୀ ଭାରତୀୟ ଏକ୍ସପ୍ରେସକୁ ଶୁଭାରମ୍ଭ କରାଯିବ। 10 ତାରିଖରେ ଉଦ୍ଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତିନିଦିନିଆ ସମ୍ମିଳନୀରେ ଓଡ଼ିଶା ଏବଂ ଦେଶର ବିକାଶରେ ଥିବା ବିଭିନ୍ନ ସମ୍ଭାବନା ବିଷୟରେ ପ୍ରବାସୀଙ୍କ ସହିତ ଆଲୋଚନା କରାଯିବ। ତେବେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରବାସୀ ଦିବସର ବ୍ୟବସ୍ଥା ହୋଇଛି। ଏହାସହ ବିଭିନ୍ନ ପ୍ଲେନାରୀ ଷ୍ଟେସନରେ ମଧ୍ୟ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନେ ପ୍ରବାସୀମାନଙ୍କ ସହିତ ଆଲୋଚନା କରିବେ। ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ପରିବେଷଣ କରାଯିବ। ପୁରୀ, କଟକ, ଭୁବନେଶ୍ୱର, ଯାଜପୁରର ପ୍ରାୟ 30ରୁ ଉର୍ଦ୍ଧ୍ୱ ପର୍ଯ୍ୟଟନସ୍ଥଳୀକୁ ପ୍ରବାସୀମାନଙ୍କୁ ବୁଲାଇ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ନୂଆ ଭାଇରସ ପାଇଁ କେନ୍ଦ୍ର ସରକାରଙ୍କର ଯାହା ସତର୍କତାମୂଳକ ନିର୍ଦ୍ଦେଶ ରହିଛି, ତାହାକୁ ଅନୁପାଳନ କରିବା ସହିତ ସମସ୍ତଙ୍କ ସୁରକ୍ଷା ଓ ନିରାପଦକୁ ଦୃଷ୍ଟି ଦିଆଯାଇଛି। ତେବେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ଦୁଲକୁଛି ରାଜଧାନୀ ଭୁବନେଶ୍ୱରର ଜନତା ମଇଦାନ। 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରର ଗଳି କନ୍ଦି ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ପ୍ରବାସୀ ଭାରତୀୟ ଦିବସର ଇଏ ହେଉଛି 18ତମ ସଂସ୍କରଣ, ଯାହାକି ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେଉଛି। ଏଥିପାଇଁ ଭୁବନେଶ୍ୱରବାସୀ ମଧ୍ୟ ଉତ୍ସବ ମୁଖର ଉଠୁଛନ୍ତି। 3 ଦିନ ଧରି ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ କରାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଉଦ୍ଯାପନୀ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। 3 ଦିନ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି ଏବଂ ଟିକନିକ୍ ନଜର ରଖାଯାଉଛି। ଏ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ନୂଆ ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ଏବଂ ଦର୍ଶକଙ୍କର ମନମୋହାଯିବ। ଏହା ସହିତ ପ୍ରବାସୀମାନଙ୍କୁ ବୁଲାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 3 ଦିନ କଟକ, ପୁରୀ, ଭୁବନେଶ୍ୱର ସମେତ ଯାଜପୁରରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବୁଲି ଦେଖିବେ ପ୍ରବାସୀ ଭାରତୀୟମାନେ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀ ଭୁବନେଶ୍ୱର। ପ୍ରବାସୀ ଭାରତୀୟମାନଙ୍କ ପାଇଁ ଅନେକ ଭିଭିଆଇପିଙ୍କ ଗସ୍ତ ହେବ ମଧ୍ୟ ଭୁବନେଶ୍ୱରକୁ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 3 ଦିନ କମିଶନରେଟ୍ ପୋଲିସର କଡ଼ା ପ୍ରହରରେ ରାଜଧାନୀ ଭୁବନେଶ୍ୱରକୁ ରଖାଯିବ। ଏହା ସହିତ ଆସୁଥିବା ପର୍ଯ୍ୟଟକମାନଙ୍କର ଯେଉଁଭଳି ଭାବେ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଜନତା ମଇଦାନ ଦୁଲକୁଛି, ପ୍ରବାସୀ ଭାରତୀୟ ଦିବସ ପାଇଁ ଉତ୍ସବ ମୁଖର ହୋଇଉଠିଛି ଭୁବନେଶ୍ୱର। ଆପଣ ତ ଜନତା ମଇଦାନରେ ଅଛନ୍ତି, ତେବେ କେତେ ଉତ୍ସବ ମୁଖର ଜନତା ମଇଦାନ ହୋଇଉଠିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେଠାରେ?
ଦେଖନ୍ତୁ, ଏ 3 ଦିନିଆ ମହାକୁମ୍ଭର ଶୁଭାରମ୍ଭ ହୋଇସାରିଛି। ମୁଁ ଆପଣଙ୍କୁ ମଞ୍ଚ ଉପରର ଦୃଶ୍ୟ, ମଞ୍ଚ ତଳର ଦୃଶ୍ୟ ବି ଦେଖାଇବା ପାଇଁ ଚାହିଁବି। ଯୁବ ପ୍ରବାସୀ ଭାରତୀୟ ଦିବସରୁ ଆରମ୍ଭ ହୋଇଛି, ଯେଉଁଠି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନସୁଖ ମାଣ୍ଡଭିଆ, କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରୀ ଅଛନ୍ତି ସମସ୍ତେ। ଶୁଭାରମ୍ଭ ହୋଇସାରିଛି। ଏଇ ଯେଉଁ ଆଗାଜ ବାଜି ସାରିଛି, ଯେଉଁ 3 ଦିନିଆ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ ଭୁବନେଶ୍ୱରରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି, ଯେଉଁଥିପାଇଁ ସବୁ ପ୍ରକାର ପ୍ରସ୍ତୁତିକୁ ଗୁରୁତ୍ୱ ଦିଆଯାଇଛି। ଆତିଥେୟତା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତିର କଥା କେମିତି ତାଙ୍କ ପାଖରେ ପହଞ୍ଚିବ, ଓଡ଼ିଆ ଖାଦ୍ୟ କଥା କୁହାଯାଉ, ଓଡ଼ିଶାର ପର୍ଯ୍ୟଟନ ସ୍ଥଳ କଥା କୁହାଯାଉ, ସବୁ କିଛି ତାକୁ କେମିତି ଏକ ସୁଖଦ ଅନୁଭୂତି ଦେଇହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆପଣଙ୍କୁ ଏ ମଞ୍ଚ ଉପର ଦୃଶ୍ୟ ଦେଖୁଥିଲେ, ମୁଁ ଆପଣଙ୍କୁ ମଞ୍ଚ ତଳର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ଯେଉଁଠି ମଞ୍ଚ ତଳେ ମନ୍ତ୍ରୀମାନେ, ବିଧାୟକମାନେ ସମସ୍ତେ ବସିଛନ୍ତି, ସାଂସଦମାନେ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଇଏ ଗୋଟେ ଶୁଭାରମ୍ଭ ହୋଇସାରିଛି ଏବଂ ଶୁଭାରମ୍ଭ 3 ଦିନ ଧରି ଚାଲିବ। ଆଜି ପ୍ରଥମ ଇନାଗୁରାଲ ସେରିମନି ପରେ ଗ୍ଲୋବାଲାଇଜେସନ୍ ଲିଡରସିପ୍ ଉପରେ ଅଛି ଏବଂ ତାପରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଇନ୍ ଓଡ଼ିଶା, ତା ଉପରେ ମଧ୍ୟ କାର୍ଯ୍ୟକ୍ରମ ଅଛି। ଅନେକ ପ୍ରବାସୀ ଭାରତୀୟ ଆପଣ ଉପସ୍ଥିତ ଅଛନ୍ତି। ମଞ୍ଚ ତଳେ ଆପଣ ଦେଖୁଥିବେ, ବିଭିନ୍ନ ଜାଗାରୁ 50-60 ଦେଶରୁ ଆସିଛନ୍ତି ପ୍ରବାସୀ ଭାରତୀୟମାନେ। ବିଶେଷ କରି ପ୍ରବାସୀ ଓଡ଼ିଆମାନଙ୍କ ସଂଖ୍ୟା ବହୁତ ଅଧିକ। ପ୍ରବାସୀ ଓଡ଼ିଆମାନେ ବହୁତ ସଂଖ୍ୟାରେ ଉତ୍ସାହିତ ଅଛନ୍ତି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଆଜି ତାର ଶୁଭାରମ୍ଭ ହେଇଛି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଯେଉଁ ଉଦ୍ଘାଟନୀ ସମାରୋହ, ସିଏ ମଧ୍ୟ ଆରମ୍ଭ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଉଦଯାପନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିବେ।
ନିଶ୍ଚିତ ଭାବେ ଯଯାତି, ଆମେ ଦେଖିପାରୁଛୁ ଯେ ଏଇ 3 ଦିନିଆ ମହାକୁମ୍ଭର ଶୁଭାରମ୍ଭ ହୋଇସାରିଛି ଏବଂ ମଞ୍ଚ ଉପରେ ଏବଂ ତଳେ ବିଭିନ୍ନ ଅତିଥିଗଣ ମଧ୍ୟ ବସିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଯଯାତି, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।